ହ୍ୟାଲୋ, ହାଇ, ନମସ୍କାର ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ମସରୁମ୍ର ଗୋଟେ ନୂଆ ସୁନ୍ଦର ତରକାରୀଟେ ନେଇକି ଆସିଛି ନୂଆ ଷ୍ଟାଇଲରେ। ତ ଏଇଟା ସେମିତି କିଛି ମସଲା ବି କରିଛି, କିନ୍ତୁ ପୋସ୍ତରେ ଏଇଟା ସ୍ପେଶିଆଲି ବନେଇଛି ପୋସ୍ତ ପକେଇକି। ତ ଚାଲନ୍ତୁ ରେସିପିଟି ଆମର ଜାଣିଦେବା କେମିତି ହେଇଛି। ତ ପ୍ରଥମେ ମୁଁ ମସରୁମ୍ ଗୁଡ଼ାକୁ ଭଲ ଭାବରେ ଏମିତି ହଳଦୀ ପାଣିରେ ତାକୁ ଧୋଇ ନେଇଛି। ତାପରେ ମୋତେ ନା ସବୁ ତରକାରୀ ଟିକେ ଆଳୁ ଭଲ ଲାଗେ, ତ ମସରୁମ୍ରେ ବି ଏଇଠି ଆଳୁ ବି ନେଇଛି। ତ ଏଇଠି ପ୍ରଥମେ କ'ଣ କରିବା, ସେଇ ଯେଉଁ ଛତୁ ଗୁଡ଼ାକୁ ଭଲ ଭାବରେ ଚିପୁଡ଼ି ଦେବା ପାଣିରୁ, ଆଉ ଏଇଠି ଟିକେ କରେଇରେ ତେଲ ନେଇକି ସେସବୁ ଭାଜିଦେବା, ଜଷ୍ଟ ଟିକେ ଲୁଣ ପକେଇକି। ଏଇଠି ଭାଜିଲା ବେଳେ ମସରୁମ୍ର ବହୁତ ପାଣି ବାହାରେ, ଆପଣ ବି ଜାଣିଥିବେ। ତ ସେସବୁ ପାଣିକୁ ବି ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ସେମିତି ଭାଜିବା। ତ ଏଇଠି ଦେଖନ୍ତୁ ମୋର ପୁରା ଡ୍ରାଏ ହେଇଯାଇଛି, ଆଉ ଆକୁ ଏବେ କାଢ଼ିଦେବା। ଆଉ ସେମ୍ କରେଇରେ ଆଉ ଟିକେ ତେଲ ନେଇକି ଆମର ରଖିଥିବା ଆଳୁକୁ ବି ଭାଜି ନେବା। ତ ଏଇଠି ମୁଁ ସବୁ ଆଳୁକୁ ପକେଇଦେଲି, ଆଉ ଟିକେ ହଳଦୀ ଆଉ ଲୁଣ ପକେଇକି ଆକୁ ବି ଭାଜି ଦେଇଛି। କାଢ଼ି ସାରିଲା ପରେ ମୁଁ ଏମିତି ପିଆଜ, ରସୁଣ ଆଉ ଅଦାକୁ ବଡ଼ ବଡ଼ ଭାବରେ ଏମିତି ଖଣ୍ଡ ଖଣ୍ଡ କରି ନେଇଛି, ଜଷ୍ଟ ତାକୁ ଟିକେ ଫ୍ରାଏ କରିବା ପାଇଁ ଟିକେ ସମୟ ଭାଜିଦେବା ଏମିତି ତେଲରେ, ଆଉ ଆକୁ ଥଣ୍ଡା କରିବା ପାଇଁ ରଖିଦେବା। ତ ଏଇଠି ମୁଁ କ'ଣ କରିଛି ନା, ଆଉ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି, ଆଉ ସବୁ ପ୍ରକାର ଗୋଟା ମସଲା ଯେମିତିକି ଗୋଟା ଜିରା, ଗୋଲମରିଚ, ଲଙ୍କା ଆଉ ଡାଲଚିନି ଛୋଟ ଖଣ୍ଡ ଟିକେ ସେ, ଆଉ ତେଜପତ୍ର ବି ନେଇଛି। ଏଇସବୁକୁ ଆମେ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ତାପରେ ରଖିଥିବା ସେଇ ସବୁ ଯେଉଁ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଗୋଟେ ଭଲ ପେଷ୍ଟ ବନେଇଦେବା। ଏଇଠି ମୁଁ ସେ ପେଷ୍ଟକୁ ସେସବୁ ଆଡ଼୍ କରି ନେଉଛି। କିଛି ସମୟ ଏମିତି ତେଲରେ ଭାଜି ସାରିଲା ପରେ ଆମେ ଏଇଠି ଶୁଖିଲା ଯେଉଁ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁକୁ ଗୁଣ୍ଡ ମସଲା ଆଡ଼୍ କରିନେବା। ମସଲା ଆପଣଙ୍କ ହିସାବରେ ଆପଣ ନେବେ, ମୁଁ ଏଇଠି ଗୋଟେ ସ୍ପୁନ୍ ପାଖାପାଖି ସବୁ ନେଇଛି। ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ କଷିବା ତାକୁ କିଛି ସମୟ ପାଇଁ। ମୋତେ ଏଇଠି ଟିକେ ଲଙ୍କା କମ୍ ଲାଗୁଥିଲା, ତ ଆଉ ଟିକେ ମୁଁ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ରାଗ ରାଗ ଲାଗିଲେ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଇସବୁକୁ ଭଲ ଭାବରେ ଆମେ ମିଶାଇବା ଆଉ କଷିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ନେଇଯାଇଛି ଯେଉଁ ପୋସ୍ତ ଆଉ କାଜୁକୁ, ଏକୁ ମୁଁ ଟିକେ ଭିଜେଇକି ରଖିଦେଇଥିଲି, କାହିଁକିନା ପୋସ୍ତଟା ଟିକେ ଭିଜେଇକି ରଖିଲେ ହିଁ ଭଲ ପେଷ୍ଟଟା ତା'ର ବହୁତ ଭଲ ଭାବରେ ହେଇଥାଏ। ତାପରେ ଏଇଠି କ'ଣ କରୁଛି, ମୁଁ ମଝିରେ ମଝିରେ ଏମିତି ଘୋଡ଼େଇକି ରଖିଥିବା ସେ ଯେଉଁ ମସଲା ଯେଉଁଟା କଷା ହେଉଛି ନା, ତ ଏସବୁକୁ ଚେକ୍ କରୁଛି କେତେ ପର୍ଯ୍ୟନ୍ତ ହେଲାଣି କି କ'ଣ। ତାପରେ ଏଇଠି ମୁଁ ଦୁଇଟା ବଡ଼ ଟମାଟୋକୁ ବି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଆଉ ତା ପେଷ୍ଟଟାକୁ ଏଇଠି ଭଲ ଭାବରେ କଷୁଛି। ଏଇଠି 2ରୁ 3 ମିନିଟ୍ କଷି ସାରିଲା ପରେ ଏଇଠି ନେଇଛି ଯେଉଁ କସୁରୀ ମେଥି ପତ୍ରକୁ ତାକୁ ଏମିତି ହାତରେ ଟିକେ କ୍ରସ୍ କରିକି ଏଠି ବି ଆଡ଼୍ କରି ନେଉଛି, ଆଉ ତାକୁ ଭଲ ଭାବରେ ମିଶାଇଦେବା ଆଉ କଷିବା। ତାପରେ ଭଲ ଭାବରେ ସେସବୁ ମସଲା ଏମିତି ଶୁଖିଗଲା ପରେ ଆମେ ରଖିଥିବା ପୋସ୍ତ ଓ କାଜୁର ଯେଉଁ ପେଷ୍ଟ ତାକୁ ଏଇଠି ମୁଁ ଆଡ଼୍ କରୁଛି, ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଭଲ କଷିବା। ତ ସେଇ ସବୁ କଷିବା ଭିତରେ ଆମ ଆଳୁ ବି ସିଝିବା ଦରକାର, ତ ମୁଁ ଏଇଠି ଆଳୁକୁ ବି ପକାଇ ଦେଇଛି, କାହିଁକିନା ଆଳୁଟାକୁ ଖାଲି ଆମେ ଭାଜିଥିଲେ ତେଲରେ ଆଉ ସେଇଟା ଭଲ ଭାବରେ ସିଝି ନଥିଲା। ତ ଏଇଠି ମସଲା କଷିବା ସହିତ ଆଳୁ ବି ଆମର ଭଲ ଭାବରେ ସିଝିଯିବ, ତ ସେଥିପାଇଁ ମୁଁ ଏଇଠି ମସଲାରେ ଆଳୁକୁ ଆଡ଼୍ କରିନେଇଛି। ତ ଆକୁ ଏମିତି ଭଲ ଭାବରେ କଷିବା ଯେମିତି ଏଇଟା ଗୋଟେ ପୁରା ଶୁଖିଲା ଶୁଖିଲା ହେଇଯିବ, ଯେମିତିକି ପାଣି ମରିକି ଆଉ ଯେଉଁ ପୋସ୍ତର ଯେଉଁ ବାସ୍ନାଟା ଥାଏ ନା, କଞ୍ଚା ବାସ୍ନା, ସେସବୁ ବି ପଳେଇବ, ସେତିକି ପର୍ଯ୍ୟନ୍ତ ଆମେ କଷିବା। ତ ଦେଖନ୍ତୁ ଏଇଠି ମୋର ପୁରା କଷି କଷି ହେଇଯାଉଛି ଆଉ ତଳୁ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା, ଏମିତି ପୁରା ମଝିରେ ମଝିରେ ଏମିତି ଚେକ୍ କରିକି ପୁରା ଭଲ ଭାବରେ କଷିବା। ଆଉ କଷି ହେଇଗଲା ପରେ ଏଇଠି ଆମେ ଆଡ଼୍ କରିନେବା ମସରୁମ୍, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଦେଖନ୍ତୁ ଏଇଠି ମୁଁ ଯେଉଁ ରଖିଥିଲି ଭାଜିକି ମସରୁମ୍, ସେ ସବୁକୁ ଏଇଠିକି ଆଡ଼୍ କରିନେଉଛି, ଆଉ ସେ ମସଲାରେ ଯେମିତି ଭଲ ଭାବରେ ଆମ ମସରୁମ୍ଟା କଷି ହେଇଯିବ, ତାକୁ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ତ ମୁଁ ସାଇଡ଼୍ରେ ଏଇଠି ଗରମ ପାଣି ନେଇଛି, ପାଣିକୁ ଟିକେ ଉଷୁମ କରିକି ଏଇ ଯେଉଁ ମସଲା ଏଠି କଷୁଛି ଏଠି ଆଡ଼୍ କରିବା ଆମର ଝୋଳ ବା ଗ୍ରେଭି ପାଇଁ। ସବୁବେଳେ ଯାହା ବି ଆପଣ ତରକାରୀ କରୁଛନ୍ତି ନା, ଝୋଳ ଦେବା ପାଇଁ ଯଦି ଟିକେ ଗରମ ପାଣିରେ ହିଁ କରୁଛନ୍ତି ତାହେଲେ ତା'ର ଭଲ ଟେଷ୍ଟ ଆସିଥାଏ। ତ ମୁଁ ସେ ପାଣିରେ ହିଁ ଲୁଣ ପକାଇ ଦେଇଥିଲି ପାଣି ଅନୁସାରେ, ସେ ପାଣିଟାକୁ ଏଇଠି ଆଡ଼୍ କରିନେଲି, ଆଉ ଲାଷ୍ଟକୁ ଏଇଠି ମୁଁ ପକାଉଛି ଗରମ ମସଲା। ତ ଏଇସବୁକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ବାସ୍ 3ରୁ 4 ମିନିଟ୍ ଏମିତି ଫୁଟିଗଲା ପରେ ଆମେ ଏଇଠି ଆଡ଼୍ କରିନେବା ଆମର ଧନିଆ ପତ୍ର। ଧନିଆ ପତ୍ର ଖାଲି ଗୋଟେ ଭଲ ବାସ୍ନା ଆସିଥାଏ।
କିଛି ଜଣଙ୍କୁ ଧନିଆ ପତ୍ର ବି ଭଲ ଲାଗିନଥାଏ, ତାଙ୍କୁ ସେମାନେ ସେଇଟା ଏଇଟା ସ୍କିପ୍ କରିପାରିବେ, ଚଳିବ। ତ ଏଇଠି କ'ଣ କରନ୍ତି ନା, ହୋଟେଲ ମାନଙ୍କରେ ଫ୍ରେଶ୍ କ୍ରିମ୍ ଆଡ଼୍ କରନ୍ତି। ତ ମୋ ପାଖରେ ତ ନଥିଲା, ମୁଁ ଏଇଠି ନେଇଯାଇଛି ସର। ସରକୁ ପାଣିରେ ଫେଣ୍ଟିକି ଏଇଠି ଭଲ ଭାବରେ ନେଇଯାଇଛି। ଆଉ ଲାଷ୍ଟକୁ ଏଇଠି ବଟର୍ ଆଡ଼୍ କରିଛି, ଗୋଟେ ଛୋଟ ଆସେ ନା ଛୋଟ ପ୍ୟାକେଟ୍ ବାଲା ବଟର୍, ସେଇଠି ଏଇଠି ଆଡ଼୍ କରି ନେଇଛି ଆଉ ଏଇଠି ବାଢ଼ୁଛି। ଦେଖିପାରୁଥିବେ ମୋର କେତେ ବଢ଼ିଆ ସୁନ୍ଦର ତରକାରୀ ହେଇଛି ଆଉ ବହୁତ ଭଲ ଟେଷ୍ଟ ବି ହେଇଥିଲା। ଆପଣ ନିଶ୍ଚିନ୍ତ ଘରେ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କର ଏଇ ମସରୁମ୍ ତରକାରୀଟି କେମିତି ହେଇଥିଲା। ସୋ ଫ୍ରେଣ୍ଡସ୍, ରହିଲି, ନମସ୍କାର ଆଉ ଜୟ ଜଗନ୍ନାଥ, ବାଏ।